ପାଣି ସୁଅରେ ଭାସି ଯାଉଛି ସାମଗ୍ରୀ। ଛାତିଏ ପାଣିରେ ବୁଡ଼ି ରାସ୍ତା ପାର ହେଉଛନ୍ତି ଲୋକେ। ଏତେସବୁ ପରେ ବି ବର୍ଷା ଥମିବାର ନାଁ ନେଉନି। କିଛି ଦିନ ହେବ ଲଗାଣ ବର୍ଷାରେ ବେହାଲ ହୋଇଛି ସୁରଟର ସ୍ଥିତି। ବିଭିନ୍ନ ଅଞ୍ଚଳରେ ପାଣି ମାଡ଼ିଯିବା ପରେ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଗୁଜରାଟର ଉପକୂଳିଆ ଅଞ୍ଚଳରେ ସ୍ଥିତି କେତେ ଭୟଙ୍କର ହୋଇଛି ତାହା ଏହି ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ। ଅନେକ ଲୋକ ଜଳ ଘେରରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି ଏନ୍ଡିଆର୍ଏଫ୍ର ଯବାନମାନେ। ଗୋଟେ ଗୋଟେ ସ୍ଥାନରେ ସ୍ଥିତି ଏମିତି ଉପୁଜିଛି ଯେ ବିମାନ ଯୋଗେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଅହମ୍ମଦାବାଦ, ନାଦିଆ, ଖେଡ଼ା ଭଳି ଅଞ୍ଚଳରେ ବିଦ୍ୟାଳୟ ପରିସରରେ ପାଣି ପଶିଯିବା ପରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି, ଯାହାକୁ ନଜର ରଖି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଟ୍ରେନ୍ ଲାଇନ୍ ଉପରେ ବନ୍ୟା ପାଣି ମାଡ଼ିଯିବା ପରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏବେ ପୁରା ଦେଶରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି, ଯାହାଫଳରେ ରାଜସ୍ଥାନଠୁ ନେଇ ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ ଭଳି ଉପକୂଳବର୍ତ୍ତୀ ରାଜ୍ୟରେ ଦେଖାଦେଇଛି ବନ୍ୟା ସ୍ଥିତି। Bureau report, Odisha reporter.